ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଶିଖିବା ଆପଣ କେମିତି ଡିଜିଟାଲ ସେବା ୱାଲେଟରେ ପଇସା ଆଡ଼୍ କରିପାରିବେ। ତ ସେଥିପାଇଁ ଆପଣ ସର୍ବପ୍ରଥମେ digitalseva.csc.gov.in ଏହି ୱେବସାଇଟ୍କି ଯାଆନ୍ତୁ ଆଉ ଆପଣଙ୍କର CSC ID ଆଉ ପାସୱାର୍ଡ଼ ଦେଇକି ସେଠି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିବା ପରେ ଆପଣ ଡ୍ୟାସବୋର୍ଡ଼ ଏଠି ଦେଖିପାରିବେ, ଡିଜିଟାଲ ସେବାର ଡ୍ୟାସବୋର୍ଡ଼। ଲେଫ୍ଟ ସାଇଡ଼୍ରେ ଏଠି ଆପଣଙ୍କୁ ଗୋଟିଏ ୱାଲେଟ୍ ଆଇକନ୍ ମିଳିବ। ସେ ୱାଲେଟ୍ ଆଇକନ୍ ଉପରକୁ ଯେଉଁ କର୍ସର ନିଅନ୍ତୁ ଆଉ ସେଠି ଚୁଜ୍ କରନ୍ତୁ ସବ୍ ଅପସନ୍ ସମରି। ତ ସମରି ଉପରେ ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ୱାଲେଟ୍ ବାଲାନ୍ସ ଏଠି ଦେଖିପାରିବେ। ଜଷ୍ଟ ତା ତଳକୁ ଆପଣ ଗୋଟିଏ ଅପସନ୍ ପାଇବେ, "Add money to your wallet"। ତ ଏଠି କ୍ଲିକ୍ କରନ୍ତୁ "Add money to your wallet"। ତାପରେ ଏଠି ଆପଣଙ୍କୁ ପେମେଣ୍ଟ ଗେଟୱେରେ ମିଳିଯିବ debit card, credit card, net banking, ତାପରେ NEFT, IMPS, DigiPay। ତ ଏଠି ଆମ କେସ୍ରେ ଆମେ ଡେବିଟ୍ କାର୍ଡ଼ ସିଲେକ୍ଟ କରିବୁ। ତ ଡେବିଟ୍ କାର୍ଡ଼ଟି ଅଟୋମେଟିକ୍ ସିଲେକ୍ଟ ହୋଇଯାଇଛି। ନେକ୍ସଟ ଏଠି ଆପଣଙ୍କୁ ଆଡ଼୍ ମନି ଟୁ ୱାଲେଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। So please click on "Add money to wallet"। ତ ଏଠି ମୁଁ ଆପଣଙ୍କ ସହିତ ଆଉ ଗୋଟିଏ ଟ୍ରିକ୍ ସେୟାର କରିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଆପଣ ସବୁବେଳେ ସେହି ବ୍ୟାଙ୍କ ଥ୍ରୁରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ଯେଉଁ ବ୍ୟାଙ୍କ ଆପଣ ସିଏସ୍ସିରେ ରେଜିଷ୍ଟ୍ରେସନ୍ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ PNB, Punjab national ବ୍ୟାଙ୍କର ଡିଟେଲ୍ସ ଆପଣଙ୍କ CSC ଆକାଉଣ୍ଟରେ ଦେଇଛନ୍ତି, ତାହେଲେ ଆପଣ ସେଇ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATM card କିମ୍ବା ନେଟ୍ ବ୍ୟାଙ୍କିଂ ୟୁଜ୍ କରିକି ଏଠି ପଇସା ଆଡ଼୍ କରନ୍ତୁ, କାହିଁକିନା ଏଠି ଆପଣଙ୍କୁ ସରଚାର୍ଜ ବା କୌଣସି କନଭିନିଏନ୍ସ ଫି ଲାଗିବ ନାହିଁ। ଯଦି ଆପଣ ଅଦର ATM କିମ୍ବା ଅଦର ବ୍ୟାଙ୍କର ଡିଟେଲ୍ସ ଦେଇକି ଏଠି ଆପଣଙ୍କର ପେମେଣ୍ଟ କରୁଛନ୍ତି ବା ପଇସା ଆଡ଼୍ କରୁଛନ୍ତି CSC ୱାଲେଟ୍ରେ, ତାହେଲେ ଏଠି ଆପଣଙ୍କୁ ଚାର୍ଜେସ୍ ଲାଗିବ। ଆଡ଼୍ ମନି ଟୁ ୱାଲେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସ୍କ୍ରିନ୍ରେ ପେମେଣ୍ଟ ଗେଟୱେଟି ଓପନ୍ ହୋଇଯିବ। ଏଠି ଆପଣଙ୍କର କେତେ ପଇସା ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ 2000 ଆଡ଼୍ କରିବା। ତାପରେ ପେମେଣ୍ଟ ଗେଟୱେ CC avenue ଆମେ ଚୁଜ୍ କରିଛୁ। ତାପରେ ରିମାର୍କସରେ ଆପଣ ଏଠି CSC ଲେଖିପାରିବେ। CSC ଲେଖନ୍ତୁ ଆଉ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ପେମେଣ୍ଟ ଇନଫର୍ମେସନ୍ ଦେଖିପାରିବେ, credit card, debit card, net banking। ତ ଆମ କେସ୍ରେ ଆମେ ଡେବିଟ୍ କାର୍ଡ଼ ଚୁଜ୍ କରିବୁ। ତ ଡେବିଟ୍ କାର୍ଡ଼ ଚୁଜ୍ କରନ୍ତୁ, କାର୍ଡ଼ ନମ୍ବର ଦିଅନ୍ତୁ, ଏକ୍ସପାୟାର ଡେଟ୍ ଦିଅନ୍ତୁ, CVV number ଦିଅନ୍ତୁ ଆଉ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ରାଇଟ୍ ସାଇଡ଼୍ରେ ଆପଣ ଏଠି ଅର୍ଡ଼ର ଡିଟେଲ୍ସ ଦେଖିପାରିବେ। ଆପଣ 2000 ଏଠି ଆଡ଼୍ କରୁଛନ୍ତି। ତ ଯେମିତିକି ଆମ କେସ୍ରେ ଆମେ 2000 ଆଡ଼୍ କରୁଛନ୍ତି ଆଉ ଆମର ଟୋଟାଲ୍ ଆମାଉଣ୍ଟ 2000 ଏଠି ଅଛି। ତ ଯଦି ଆପଣଙ୍କ କେସ୍ରେ ଆପଣ ଯେଉଁ ବ୍ୟାଙ୍କ ଡିଟେଲ୍ସ ଏଠି ୟୁଜ୍ କରୁଛନ୍ତି ସେଇଟା ରେଜିଷ୍ଟର ହୋଇନାହିଁ ସିଏସ୍ସିରେ, ତାହେଲେ ଆପଣଙ୍କୁ ଏଠି କନଭିନିଏନ୍ସ ଫି ବି ଲାଗିପାରେ। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରରେ ଗୋଟେ OTP ଆସିବ। ସେ OTPଟି ଏଠି ଏଣ୍ଟର କରନ୍ତୁ ଆଉ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ଆପଣଙ୍କୁ ରିଡାଇରେକ୍ଟ କରିଦିଆଯିବ digitalseva.csc.gov.in କି। ସେଠି ଆପଣ ଏଗେନ୍ ଲଗ୍ଇନ୍ କରିକି ଆପଣଙ୍କର ଡିଟେଲ୍ସ ସେଠି ଚେକ୍ କରିପାରିବେ। ଲଗ୍ଇନ୍ କରନ୍ତୁ ଆଉ ୱାଲେଟ୍କୁ ଯାଇ ସମରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ବାଲାନ୍ସଟି ₹2000 ଆଡ଼୍ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ଡିଜିଟାଲ ସେବା ୱାଲେଟ୍ରେ ପଇସା ଆଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଯଦି ଭିଡ଼ିଓ ରିଲେଟେଡ଼୍ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।